ରେଡ୍ ଜୋନ୍ ଆକ୍ଟିଭ୍ କେସ୍ରେ ଖୋର୍ଦ୍ଧା, କଟକ, ଯାଜପୁର ଏବଂ ବାଲେଶ୍ୱର, ପୁରୀ, ନୟାଗଡ଼ରେ ପଜିଟିଭିଟି ରେଟ୍ 7.5%ରୁ ଅଧିକ। ଏହା ସହିତ ଆଗକୁ ରହିଛି ରଥଯାତ୍ରା। ରାଜ୍ୟ ସରକାରଙ୍କ ଜୁଲାଇ ଗାଇଡଲାଇନ୍ ଉପରେ ସମସ୍ତଙ୍କର ନଜର। ଜିମ୍ ଖୋଲିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ଅତ୍ୟାବଶ୍ୟକ ସ୍ୱାସ୍ଥ୍ୟ ସେବାରେ ଜିମ୍କୁ ସାମିଲ କରିବା ସହିତ କ୍ଷତିପୂରଣ ଦେବାକୁ ସଂଘର ଅପିଲ। 15 ମାସରେ କରୋନା ପାଇଁ ବନ୍ଦ ହୋଇଛି 9 ମାସ। ସମ୍ଭାବ୍ୟ ତୃତୀୟ ଲହର ପାଇଁ ମହାରାଷ୍ଟ୍ର ସରକାରଙ୍କ ପ୍ରସ୍ତୁତି। 50 ଲକ୍ଷ କରୋନା ମାମଲା ଆସିବା ନେଇ ଆକଳନ। ଆକ୍ରାନ୍ତ ହୋଇପାରନ୍ତି 5 ଲକ୍ଷ ଶିଶୁ। ଏପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ଥାର୍ଡ ୱେଭ୍ ପାଇଁ ରାଜ୍ୟ ପ୍ରସ୍ତୁତ। ଟିକା ନେବା ପରେ ମଧ୍ୟ କରୋନା ସଂକ୍ରମଣ, କେତେ ଲୋକ ହୋଇଛନ୍ତି ସଂକ୍ରମିତ? ସିଡିଏମ୍କୁ ରିପୋର୍ଟ ମାଗିଲା ସ୍ୱାସ୍ଥ୍ୟ ବିଭାଗ। ଆଜି ବସିବ ଉଚ୍ଚସ୍ତରୀୟ ବୈଷୟିକ କମିଟି ବୈଠକ। ଏବଂ ଆଜିଠୁ ବ୍ରହ୍ମଗିରିରେ ଶ୍ରୀ ଅଲାରନାଥଙ୍କ ଅଣସର ନୀତି। କୋଭିଡ କଟକଣା ପାଇଁ ଦର୍ଶନ କରିପାରିବେ ନାହିଁ ଭକ୍ତ। ଜୁଲାଇ 9 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି। ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ।